ସିଟି ସିଟି ଗଲିଣା କେତେ ଡାକ ପଡ଼ିଛି, ସିଟି।
କଣ କେତେ ଜାତି ଅଛନ୍ତି କହିଲୁ?
କହୁଛି ଆଜ୍ଞା, ଦଶା ତୁଳା ଭିଣା ଆଦି ପଞ୍ଚ ଦଶ ଜାତି, ଦଶ ବାମନ ସାମନ୍ତ ପଞ୍ଚ
ସେନାପତି। ତାହେଲେ ସେଇ ଗାଁରେ ମଧ୍ୟ ପାଞ୍ଚଟା ଜାତିର ଲୋକ ଅଛନ୍ତି।
ହଁ ସାର୍।
ଆମ ଗାଁରେ ଯୋଡ଼ିଏ ଜାତିର ଲୋକ ଅଛନ୍ତି। ଆଚ୍ଛା, ଆଉ କଣ ଅଛି କହିଲୁ?
କହୁଛି।
ହଁ।
ଗାୟକ କରଣ ଏକ ଦଶ ଏକ ଗାୟକ କରଣ ଏକ ଦଶ ଏକ।
ଆଚ୍ଛା, ଏଇ ଗାଁରେ ତାହେଲେ 10 ଜାତି ଲୋକ ଅଛନ୍ତି।
ଆଜ୍ଞା।
ହଉ।
ଏଇ ଗାଁରେ ଗତାଗତ ହବାକୁ କେତୁଟା ବାଟ?
ଆଜ୍ଞା, ତାହେଲେ କହୁଛି। ଅହର୍ନିଶି ତ୍ରିବେଣୀ ଘାଟରେ ଘରେ ତୋଟା ଧୋବଣୀ ସହିତ ଦିନେ ହୋଇ ନାହିଁ।
ତାହେଲେ ସେ ଗାଁକୁ 10ଟା ବାଟ।
ହଁ ସାର୍।
ଆଚ୍ଛା, ଆଉ ତୋର ତୋଠା କୋଉଠି କରୁଛୁ କହିଲୁ ଟିକେ?
କହୁଛି। ଅହର୍ନିଶି ତ୍ରିବେଣୀ ଘାଟରେ ଘରେ ତୋଟା
ଧୋବଣୀ ସହିତ ଦିନେ ହୋଇ ନାହିଁ ଭେଟ।
ବର୍ଷା ଧୋବ କରେ ମୁହିଁ ନେଇ ବୁଡ଼ାଇ ଧୋବଣୀ ତତେ। ଯେଉଁଦିନ ଧୋବଣୀ ଛାଡ଼ିବ ଗ୍ରାମ ସେବା, ଗ୍ରାମ ଛାଡ଼ିଗଲା ଗ୍ରାମ କଳା। ଗ୍ରାମ ନିଶ୍ଚୟ ହେବ ହତ, ଶୁଣ ଏ ସୁଜ୍ଞାନୀ କହେ ଦିନା।
ପଟିଆ।
ହଁ ସାନ୍ତେ।
ତୁ ଶୀଘ୍ର ଏ ଗାଁ ଛାଡ଼ିକି ଗଲୁ।
ହଁ ସାନ୍ତେ, ମୁଁ ପଳେଇବି।
ଅରେ, ତୋ ଭଳିଆ ଗୋଟେ ଛୋଟ ଲୋକ ଯଦି ଏଇ ଗାଁରୁ ପଳେଇବ, ଏଇ ଗାଁଟା ହତ ହେଇଯିବ।
ହଁ ସାନ୍ତେ। ଆଜ୍ଞା, ହତ ହବନି।
କେମିତି?
ଆପଣଙ୍କ ଲୁଗାପଟା ନେଇକି, ଆସ୍କରା ନେଇକି ଭଲ କି ସଫା ସୁତୁରା କରିକି ଆଇରନ୍ କରିକି ଆଣିକି ଦଉଛି।
ଆଚ୍ଛା।
ଆପଣ ନୟାଗଡ଼ ଯାଇକି ପଛରେ ପଛରେ ସକାଳ ପରେ ଯାଉଥିଲେ। ମୁଁ ଏହା ସଫା କରିବି ନା ଆଉ ସଫା ନ କଲେ ମଇଳା ମଳି ହେଇକି ବାରି ବାସନ ଚଉର ଅଗ୍ନି ଆସିକି ଗୋଟିବେ, ସବୁ ଗୋଟି ଗୋଟି ସବୁ ମରିବ।
ଆଚ୍ଛା।
ଏମିତି ହବ।
ଆମ ଗାଁରେ କଣ ଏବେ ଆମ ସରକାର ଯୋଗେଇ ଦେଲେଣି ଜାଣିଛୁ?
ଆଉ କଣ ଯୋଗେଇଲେଣି?